ବିଧାନସଭାର ଦ୍ୱିତୀୟ ଦିନ ବି ଅଚଳ, ଗୋଟେ ମିନିଟ୍ ପାଇଁ ବି ଚାଲିପାରିନି ଗୃହ କାର୍ଯ୍ୟ। ଅଧିବେଶନ ଆରମ୍ଭରୁ ହିଁ ଗୃହରେ ଆରମ୍ଭ ହୋଇଯାଇଥିଲା ହଟ୍ଟଗୋଳ। ବାଚସ୍ପତିଙ୍କ ରୁଲିଂ ପ୍ରତ୍ୟାହାର ଦାବିରେ ବିରୋଧୀ ବିଜେପି ଏବଂ କଂଗ୍ରେସ ସଦସ୍ୟମାନେ ହୋହଲ୍ଲା କରିବାରୁ ପ୍ରଶ୍ନକାଳକୁ ବାତିଲ କରିଥିଲେ ବାଚସ୍ପତି। ପରେ ଶୂନ୍ୟକାଳ ଆରମ୍ଭରୁ ବି ସମାନ ପ୍ରସଙ୍ଗରେ ଅଡ଼ି ବସିଥିଲେ ବିରୋଧୀ। ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ ଗଣମାଧ୍ୟମରେ ପ୍ରକାଶ ନ କରିବାକୁ ବାଚସ୍ପତି ଦେଇଥିବା ରୁଲିଂ ତୁରନ୍ତ ପ୍ରତ୍ୟାହାର କରନ୍ତୁ ବୋଲି ବିଜେପି ଏବଂ କଂଗ୍ରେସ ସଦସ୍ୟ ଦାବି କରିଥିଲେ। ଫଳରେ ଗୃହକୁ ଦିନ 3ଟା ଯାଏ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଥିଲେ ଯେ ବାଚସ୍ପତିଙ୍କ ଏଭଳି ରୁଲିଂ ଗଣତନ୍ତ୍ରରେ ଗ୍ରହଣୀୟ ନୁହେଁ। କଂଗ୍ରେସ ସଦସ୍ୟ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ବିଧାନସଭାରେ ଆମେ ଲୋକଙ୍କ କଥା ଉଠାଇବାକୁ ଆସିଛୁ, ତେଣୁ ବାଚସ୍ପତିଙ୍କ ନିକଟରେ ଦାବି କରିବା ଆମ ଅଧିକାର। ଯଦି ବାଚସ୍ପତି ନ ଶୁଣନ୍ତି ଆମେ ପ୍ରତିବାଦ କରିବୁ। ସେପଟେ ସରକାରୀ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ବାଚସ୍ପତିଙ୍କ ଏଭଳି ରୁଲିଂ ଦେବାର ଅଧିକାର ରହିଛି। ରାଜ୍ୟସଭାରେ ମଧ୍ୟ ଗୃହ ପରିଚାଳନା ପାଇଁ ଏମିତି ରୁଲିଂ ଦିଆଯିବାର ବିଧି ଅଛି। ତେଣୁ ଦିନକ ପାଇଁ ବାଚସ୍ପତିଙ୍କ ଏଭଳି ରୁଲିଂକୁ ନେଇ ଏଭଳି ପ୍ରତିବାଦ କରିବା ଉଚିତ ନୁହେଁ।
ବାଚସ୍ପତି କାଲି କହିଲେ ଏ କଥା ହେବ ନାହିଁ। କାଲି ତାରାପ୍ରସାଦ ବାହିନୀପତି ଉଠେଇଲେ ଯେ ସାର୍, ଆପଣ କ'ଣ ମନା କରିଦେଇଛନ୍ତି ଯେ ଅଫିସର ଗ୍ୟାଲେରୀରେ ଅଫିସର ରହିବେ ନାହିଁ? ବାଚସ୍ପତି ସରଳ ଢଙ୍ଗରେ କହିବା କଥା, ମୁଁ ଡାକି ଦେଉଛି, ଅଫିସର ମାନେ ରହିବେ, ରହିବା ଉଚିତ। ଏ କଥାଟା ନ କହି ସେ ଯେତେବେଳେ କହିଲେ ଏ କଥାଟା କୌଣସି ନ୍ୟୁଜ୍ ପେପର ମିଡ଼ିଆକୁ ପ୍ରିଣ୍ଟକୁ ଯିବ ନାହିଁ, ଏଇଟା ସବୁଠାରୁ ବିଧାୟକମାନଙ୍କର ନ୍ୟାଯ୍ୟ ଅଧିକାରକୁ ଦବାଇବାର ଯେଉଁ ପ୍ରୟାସ କରୁଛନ୍ତି ମାନ୍ୟ ବାଚସ୍ପତି ମହୋଦୟ, ସେ ରୁଲିଂଟାକୁ ୱିଡ୍ର କରିବା ଆମ ସମସ୍ତଙ୍କ ଡିମାଣ୍ଡ।
କାଲି ଯେଉଁଭଳି ଭାବରେ ମାନ୍ୟବର ବାଚସ୍ପତି ରୁଲିଂ ଦେଇଛନ୍ତି, ସେଟା କଦାପି ଗଣତନ୍ତ୍ରରେ ଗ୍ରହଣୀୟ ନୁହଁ। ଯଦି ବିଧାନସଭାରେ ବିଧାୟକମାନେ ବେଲକୁ ଯିବେ ନାହିଁ ବା ପ୍ରୋଟେଷ୍ଟ କରିବେ ନାହିଁ ଗଣତାନ୍ତ୍ରିକ ମାଧ୍ୟମରେ, ତାହେଲେ କୋଉଠି ଯିବେ? ମାନ୍ୟବର ବାଚସ୍ପତି ମହୋଦୟ ତାଙ୍କର ପଦର ଗରିମା ରଖିବା ଦରକାର ଏବଂ ଯେଉଁଭଳି ଭାବରେ ବିଧାନସଭାକୁ ଚଲାଇବା କଥା ନ ଚଲେଇ ମନ ଇଚ୍ଛା ରୁଲିଂ ଦେଇ ଦେଉଛନ୍ତି, ତାକୁ ମାନ୍ୟବର ବାଚସ୍ପତି ଇମିଡ଼ିଏଟଲି ୱିଡ୍ର କରନ୍ତୁ।
ବାଚସ୍ପତି ଯେଉଁ ରୁଲିଂ ଦେଇଛନ୍ତି, ବାଚସ୍ପତି ମନକୁ କିଛି ରୁଲିଂ ଦେଇନାହାନ୍ତି। ରାଜ୍ୟସଭା, ଲୋକସଭା ଏବଂ ବିଧାନସଭାର ରୁଲ୍ସ ଆଣ୍ଡ ପ୍ରୋସିଜିଅର ଅନୁସାରେ ବାଚସ୍ପତି ରୁଲିଂ ଦେଇଛନ୍ତି। ତାକୁ ଯଦି ଆମେ କହିବା ନା ଯାହା ରୁଲିଂ ଆସୁଛି ଆମକୁ ନ ସୁହାଇଲେ ଆମେ ବିଧାନସଭା ଚଲେଇ ଦେବୁ ନାହିଁ, ସେଥିରେ କାହାର କ'ଣ କରିବାର ଅଛି? ଆଉ ବିଧାନସଭା ଏବଂ ଲୋକସଭା, ରାଜ୍ୟସଭା ଏ ଯେଉଁ ନୀତି ନିୟମ ଅଛି, ସେ ନୀତି ନିୟମ ଅନୁସାରେ ବାଚସ୍ପତି ରୁଲିଂ ଦେଇଛନ୍ତି। ସେଥିରେ ସେମାନେ ଯଦି ଉତ୍କ୍ଷିପ୍ତ ହେବେ, ସେଥିରେ କ'ଣ କରିବାର ଅଛି? ଆମେ ଲୋକଙ୍କ ପାଇଁ ଆସିଛନ୍ତି, ଲୋକଙ୍କ କଥା ଆଲୋଚନା କରିବା, ବିଧିବିଧାନ ଭିତରେ ଆମକୁ ଚାଲିବାକୁ ପଡ଼ିବ, ନୀତି ନିୟମ ଭିତରେ ଚାଲିବାକୁ ପଡ଼ିବ। ବାଚସ୍ପତି ଯେଉଁ ରୁଲିଂ ଦେଲେ ତାକୁ ମାନିବାକୁ ପଡ଼ିବ।
ଇଏ ଶୁଣୁଥିଲେ ଏବଂ ପ୍ରଶାନ୍ତ ସ୍ୱାଇଁ ମୋ ସହିତ ଯୋଡ଼ି ହେଇଛନ୍ତି, ମୋ ସହଯୋଗୀ। ପ୍ରଶାନ୍ତ, ଇଏ ଗୋଟେ ବଡ଼ କଥା, ଗୋଟେ ପଟେ ବିରୋଧୀଙ୍କର ଯେଉଁ ପ୍ରକାର ଦାବି ରହିଛି ଯେ ଆମର ଅଧିକାର ଅଛି ଯେ ଆମେ ଲୋକଙ୍କ କଥା ଉଠେଇବୁ ବିଧାନସଭାରେ ଏବଂ ଲୋକଙ୍କ ପାଖରେ ସବୁ ଘଟଣା ଯିବା ଉଚିତ, ତେଣୁ ଆମେ ଦାବି ଯେଉଁଟା କରୁଛୁ ରୁଲିଂ ପ୍ରତ୍ୟାହାର କରନ୍ତୁ, ଇଏ ବି ଆମର ଅଧିକାର ଅଛି। ଅନ୍ୟପଟେ ଯଦି ଦେଖିବା, ସରକାରୀ ମୁଖ୍ୟ ସଚେତକ ଯେଉଁଭଳି ଭାବରେ କହୁଛନ୍ତି ଯେ ଯାହା ରୁଲିଂ ଦେଉଛନ୍ତି ସେଟା ଆମକୁ ସମ୍ମାନ ଦେବାକୁ ପଡ଼ିବ, ଇଏ ଭିତରେ ପ୍ରକୃତରେ ଗୃହର ସମୟ କେବଳ ହିଁ ବର୍ବାଦ ହେଉଛି।
ଦେଖନ୍ତୁ, ଗତକାଲିର ଯୋଉ ରୁଲିଂକୁ ନେଇକି ଆଜି ଦେଖିବେ ଗୋଟେ ମିନିଟ ବି ଯଦି ଆମେ କହିବା ଗୃହ ଚାଲିପାରିନଥିଲା ପ୍ରଥମ ଯେତେବେଳେ ଗୃହ ଆରମ୍ଭ ହେଲା, ଏବଂ ତାପରେ ମଧ୍ୟ 11:30ରୁ ଯେତେବେଳେ ଗୃହ ଆରମ୍ଭ ହେଲା ସେଇ ସମାନ ଅବସ୍ଥା। ବିରୋଧୀ ବର୍ତ୍ତମାନ ନାରାବାଜି ଆରମ୍ଭ କରିଥିଲେ ଉଭୟ ବିଜେପି ଆଉ କଂଗ୍ରେସର। ଗୋଟିଏ ଦାବି ଯେ ରୁଲିଂକୁ ବାଚସ୍ପତି ପ୍ରତ୍ୟାହାର କରନ୍ତୁ ଏବଂ ପୁଣି ଥରେ ତାକୁ ତାଙ୍କ ରୁଲିଂ ଫେରାଇ ନିଅନ୍ତୁ। ଏଇ କଥା ଯେତେବେଳେ ହଉଛି ତାକୁ ନେଇକି ବିରୋଧୀ ଏବଂ ଶାସକ ଦଳଙ୍କର ଯୁକ୍ତି ଆପଣ ଶୁଣୁଥିଲେ ଯେ ମୁଖ୍ୟ ସଚେତକ କହୁଥିଲେ ଯେ ରୁଲ ଅଫ ପ୍ରୋସିଜର ଅଛି, ବିଧାନ ରାଜ୍ୟସଭା ଏବଂ ଲୋକସଭାରେ ଯାହା ଆଇନ ଅଛି ଯୋଉ ଅନୁସାରେ ଗୃହ ଚାଲିବା କଥା, ବିଧି କଥା ଆସୁଛି। କିନ୍ତୁ ଏଠି ଏମାନେ କହୁଛନ୍ତି ଆମର ଯାହା ବିଧାୟକ ମାନଙ୍କର ଯୋଉ ରହିଛି ଦାବି ଗୃହରେ ଉପସ୍ଥାପନ କରିବା ଦରକାର, ପ୍ରତିନିଧି ହିସାବରେ ସାମ୍ନାକୁ ଆସିବା ଦରକାର, ବିରୋଧ କରିବା ତାଙ୍କର କିଛି ଭୁଲ କଥା ନୁହେଁ। ଏଇ ଭିତରେ ରହୁଛି ବର୍ତ୍ତମାନ ବାଚସ୍ପତି ନିର୍ଭର କରୁଛି ବର୍ତ୍ତମାନ ଯେ କଣ ହବ 3ଟା ପରେ କଣ ଆଭିମୁଖ୍ୟ ରଖୁଛନ୍ତି ବିରୋଧୀ ଏବଂ ବାଚସ୍ପତି ଯାହା ଲାଗୁଛି ସୂଚନା ରହିଛି ବୋଧହୁଏ ପୁଣି ସର୍ବଦଳୀୟ ବୈଠକ ଡାକି ପାରନ୍ତି ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ, ଏବଂ ସର୍ବଦଳୀୟ ବୈଠକରେ କିଛି ଯଦି ନିଷ୍କର୍ଷ ବାହାରିଲା ତାପରେ ହିଁ ଗୃହ ସ୍ୱାଭାବିକ ହେବ, ନହେଲେ ତା ପୂର୍ବରୁ ଆପଣ ଦେଖୁଛନ୍ତି ବିରୋଧୀଙ୍କର ଆଭିମୁଖ୍ୟ ଏବେ ମଧ୍ୟ କଡା ରହିଛି ଯେ ସେ ତାଙ୍କ ଯୁକ୍ତିରେ ପୁରା ଅଡି ବସିଛନ୍ତି ଯେ ଆମର ଅଧିକାର ରହିଛି, ତେଣୁ ଆମକୁ ଅଧିକାର ଦିଆଯାଉ।
ନିଶ୍ଚିତ ଭାବରେ ପ୍ରଶାନ୍ତ, ଦିନ 3ଟାକୁ ପୁଣି ନଜର ରହିବ ଯେ ପ୍ରକୃତରେ ଯେଭଳିଆ କଡ଼ା ଆଭିମୁଖ୍ୟ ରଖୁଛନ୍ତି ବିରୋଧୀ ଯେ ରୁଲିଂ ପ୍ରତ୍ୟାହାର କରନ୍ତୁ ଏବଂ ପ୍ରକୃତରେ 3ଟା ବେଳକୁ କ'ଣ ଚିତ୍ର ରହିବ, ଇଏ ତ ରହିଲା। ଯଦି ଦାବି ପ୍ରତ୍ୟାହାର ନ କରୁଛନ୍ତି ବା ଯେଉଁ ପ୍ରକାର ରୁଲିଂ ପ୍ରତ୍ୟାହାର ନ କରାଯାଉଛି, ତାହେଲେ ପୁଣି ଥରେ ଏମିତି ସରଗରମ ହେବ, ଗୃହକୁ ଚାଲିବାକୁ ଦେବେନି କି ବିରୋଧୀ, ଇଏ ନେଇକି ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସ୍ୱାଇଁ।